ବର୍ତ୍ତମାନ କରୋନା ପାଇଁ ମାସ୍କ ଓ ଫେସ୍ ସିଲ୍ଡର ବ୍ୟବହାର ବଢ଼ିଯାଇଛି। ପୂର୍ବରୁ ଲୋକମାନେ କେବଳ ମାସ୍କ ପିନ୍ଧୁଥିଲେ, କିନ୍ତୁ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦେଖି ଲୋକେ ବର୍ତ୍ତମାନ ଫେସ୍ ସିଲ୍ଡ ପିନ୍ଧିବା ମଧ୍ୟ ଆରମ୍ଭ କରିଦେଲେଣି। ତେବେ ବହୁତ କମ୍ ଲୋକ ଏହି ଫେସ୍ ସିଲ୍ଡ ବ୍ୟବହାର କରିବାର ଆପଣ ଦେଖୁଥିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହା ମଧ୍ୟ ସେତିକି ଜରୁରୀ ଯେତିକି ମାସ୍କ। ଏମିତିରେ ଆପଣ ସୋସିଆଲ ମିଡିଆରେ ଘରେ ମାସ୍କ ତିଆରି କରିବାର ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ କେବେ ଘରେ ଆପଣ ଫେସ୍ ସିଲ୍ଡ ବନାଇଛନ୍ତି କି? ବର୍ତ୍ତମାନ ଆପଣ ଭାବୁଥିବେ, ଘରେ କିପରି ଫେସ୍ ସିଲ୍ଡ ବନାଇ ହେବ? ଏହା ତ ମାସ୍କ ଭଳି ସରଳ ନୁହେଁ ନା? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ଏଭଳି ଏକ ଭାଇରାଲ ଯୁଗାଡ଼ ନେଇ ଆସିଛୁ, ଯାହାକୁ ଦେଖିଲେ ଆପଣ ବି କହିବେ, "ବାহ ଭାଇ ବାହ, ସତରେ ଏମିତି ବୁଦ୍ଧି ବହୁତ କମ୍ ଲୋକଙ୍କ ମୁଣ୍ଡରେ ଆସେ।" ଦେଖନ୍ତୁ ଏହି ଭିଡ଼ିଓ।
ही 2.25 litre bottle, तेजो हांवें नेक कट केलो, मागीर बॉटम कट केलो आनी मागीर हे easy mask, full face mask. लोक थुकता, जे ल्हान ल्हान भुरगीं आसा तेंच्या तोंडार रोकडो इन्फेक्शन स्प्रेड जाता. त्या खातीर हे सगल्यांक मास्क, सगलो ऑल सायज शेप मास्क जाता.
ସୋସିଆଲ ମିଡିଆରେ ଏହି ଯୁଗାଡ଼ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ଏକ ପ୍ଲାଷ୍ଟିକ ଖାଲି ବୋତଲ ଦ୍ୱାରା ଫେସ୍ ସିଲ୍ଡ ବନାଉଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ ଭିଡ଼ିଓକୁ ଆଇଏଏସ୍ ଅବିନାଶ ଶରଣ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, "ବିନା ମୂଲ୍ୟରେ ଫେସ୍ ସିଲ୍ଡ। ଏହି ଦେଶୀ ଫେସ୍ ସିଲ୍ଡକୁ କେହି ହରାଇ ପାରିବେ ନାହିଁ। ଚମତ୍କାର ଆବିଷ୍କାର।" ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ବ୍ୟକ୍ତି ଜଣକ ପ୍ରଥମେ ଏକ ବଡ଼ କୋଲ୍ଡ ଡ୍ରିଙ୍କ୍ସର ବୋତଲକୁ ନେଇ ଉପର ଆଉ ତଳ ଭାଗକୁ କାଟି ଦେଉଛନ୍ତି। ତାପରେ ସେ ବୋତଲକୁ ମଝିରୁ କାଟିଦେଇ ତାକୁ ନିଜ ଚେହେରାରେ ଚଷମା ଭଳି ପିନ୍ଧି ଦେଉଛନ୍ତି। ତେବେ ଏହି ଫେସ୍ ସିଲ୍ଡ ସେହିମାନଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇପାରେ, ଯେଉଁମାନେ ଫେସ୍ ସିଲ୍ଡ ମାର୍କେଟରୁ କିଣିପାରୁନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଖାଲି ସେତିକି ନୁହେଁ, ଏହିଭଳି ଏକ ଧାଁସୁ ଯୁଗାଡ଼କୁ ଲୋକମାନେ ବହୁତ ତାରିଫ ମଧ୍ୟ କରୁଛନ୍ତି। Bureau report, K news Odisha.